ନିଜ ସିଟ୍ ପାଖରେ ଟିକେ ଠିଆ ହେଇଯାଆନ୍ତୁ। ତାଙ୍କ ପାଇଁ ଆମେ ଏଠି ଶୋକସଭା ପାଳନ କରିବା। ମାତ୍ର 10 ସେକେଣ୍ଡର ନୀରବ ପ୍ରାର୍ଥନା ସେ ମହାନ କଳାକାର ପାଇଁ ଆମେ କରିବା ଏଇ ରାଜଧାନୀ ମଞ୍ଚରେ। ସମୟ ଆରମ୍ଭ ଏବେଠାରୁ। ଧନ୍ୟବାଦ, ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ନିଜ ନିଜ ସିଟ୍ରେ ବସିଯାଆନ୍ତୁ ଏବଂ ଆମ କଳାକାରଙ୍କୁ ମାନେ ଅନୁରୋଧ କରିବି, ଦେବୀ ରଥଙ୍କ ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ଆଜି ଯାତ୍ରା ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ଘଟିଛି। ଆପଣମାନେ ସମସ୍ତେ ଜାଣିଥିବେ, ସକାଳ ଭୋର 5ଟା ବେଳେ ଯାତ୍ରା ଜଗତର ଜଣେ ପିତାମହ ଭୀଷ୍ମ, ସିଏ ଆମ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ। ଯାତ୍ରା କହିଲେ, ହିରୋ କହିଲେ, ଯେଉଁ ଲୋକର ଚେହେରାଟି ସମସ୍ତଙ୍କ ମୁହଁ ସାମ୍ନାକୁ ପଳେଇ ଆସେ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ବର୍ଗତ ଦବୀରଥ। ଆପଣମାନେ ସମସ୍ତେ ତାଙ୍କୁ ମାମା ବୋଲି ଜାଣିଛନ୍ତି, ତାଙ୍କୁ ମାମା ବୋଲି ମଧ୍ୟ ଡାକନ୍ତି। ଅନେକ ଗୁଡ଼ିଏ ନାଟକ, କାରଣ ଯାତ୍ରା ଯାହାଙ୍କୁ ନେଇ ଗର୍ବିତ ଆଉ ଯାତ୍ରା ଯାହାଙ୍କ ପାଇଁ ଗୌରବାନ୍ୱିତ, ସେଇଭଳି କଳାକାର ଜଣେ ଆଜି ଏଇ ଯାତ୍ରା ମଞ୍ଚକୁ ଛାଡ଼ି, ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଆର ପାରିକି ଚାଲି ଯାଇଛନ୍ତି। ସିଏ ହେଉଛନ୍ତି ଆମର ମାମା ଦବୀରଥ। ତେଣୁ ଆମେ ଚାହିଁବୁ ପ୍ରତ୍ୟେକ ଦର୍ଶକ ରୂପୀ ଦେବତାମାନଙ୍କର, ଆପଣମାନେ ନିହାତି ଭଗବାନଙ୍କ ପାଖରେ ଏତିକି ଗୁହାରି କରନ୍ତୁ, ଆମେ ସମସ୍ତେ ଗୁହାରି କରିବା, ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କ ଆତ୍ମା କେମିତି ସଦ୍ଗତି ପାଉ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ରାଜଧାନୀ ପରିବାର ତରଫରୁ ଏହା ଗୋଟିଏ ଛୋଟିଆ ସଚେଷ୍ଟା ଥିଲା। ନିହାତି ଆମେ ଆପଣମାନଙ୍କର ସମୟ, ମୂଲ୍ୟବାନ ସମୟ ନଷ୍ଟ କରିଥିବାରୁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଇଏ ଗୋଟିଏ ପ୍ରୟାସ ଥିଲା ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ରାଜଧାନୀ ପରିବାର ତରଫରୁ। ତେବେ ଆସନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଧନ୍ୟବାଦ।
Thank you, thank you so much.
Ready, ready. ବର୍ତ୍ତମାନ ସବୁ ଲଭ୍ ସଙ୍ଗ ଡାନ୍ସ ସାରି ସବୁ ଫେରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବିନ୍ଧାଣୀମା ଆଠଗଡ଼, ଆଠଗଡ଼ ବିନ୍ଧାଣୀମାରେ ଆମେ ବର୍ତ୍ତମାନ ଅଛୁ। ଆମର ନାଟକ ଚାଲିଛି ଏକା ଏକା ସେ ଏକଲବ୍ୟ। ପୁରା ଦର୍ଶକମାନଙ୍କର ପୁରା ଫୁଲ ମସ୍ତି ମଧ୍ୟ ଚାଲିଛି। ଦର୍ଶକମାନେ ଫୁଲ ବୋବାଲ କରୁଛନ୍ତି ନାଟକକୁ। ଆଉ ନାଟକରେ ଫୁଲ ଦମ ସେ ଲାଗିଛନ୍ତି ଆମର କ୍ୟାରେକ୍ଟର ହିରୋ ପୋଲିସ ଆମର ଆକାଶ ବାବୁ ଲାଗିଛନ୍ତି। ଏକା ଏକା ସେ ଏକଲବ୍ୟର ଏକଲବ୍ୟ ହେଇଛନ୍ତି। ଆଉ ଯାହା ହଉ, ଲୋକମାନେ ମଧ୍ୟ ବହୁତ ଭଲ ପାଇବା ଦଉଛନ୍ତି। ଆଉ ରେଡି ରେଡି। ଆଉ ୟା ପରବର୍ତ୍ତୀ କ୍ୟାମ୍ପ ଆମେ ଯାଉଛେ ଶିଖର ଘାଟ, ଜଗତସିଂହପୁର ଶିଖର ଘାଟ, 3 ଦିନ, 7, 8, 9।
ଏପଟେ ବୁଲୁ ଭାଇ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କେମିତି ଚାଲିଛି ନାଟକ?
ନାଟକ ଭଲ ଚାଲିଛି ଏକଦମ, ଏକଲବ୍ୟ ନାଟକ ଉପରେ।
ପୁରା ରେଡି ରେଡି?
ପୁରା ରେଡି ଏକଦମ।
ଦୁଃଖିନୀ ମା ଦେଖନ୍ତୁ, ବସିକି ଗଳିକି ଚାହୁଁଛନ୍ତି ନାଟକରେ କଣ ଚାଲିଛି। ମାନେ ଭାବ ଏବେଠୁ ନେଇକି ଉପରେ ମାନେ ଯାଇକି ଷ୍ଟେଜରେ ସେ ଭାବକୁ ଆଦାନ ପ୍ରଦାନ କରିବେ। ଆଉ ରେଡି। ଆଜି କେମିତି ଚାଲିଛି ନାଟକ?
ଭଲ ଚାଲିଛି।
ପୋଲିସ ତାକୁ କି ଦଣ୍ଡ ଦଉଛି, ଗାଁ ସାରା ଲୋକ ଚାହିଁ ବସିଥିଲା ବେଳେ କିଏ କହୁଛି ଏକଲବ୍ୟ ତା ଗୋଡ଼ ହାତ ବାଡେଇ ବାଡେଇ ଭାଙ୍ଗିଦବ, ଆଉ କିଏ କହୁଛି ଏକଲବ୍ୟ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ, ଆଉ କିଏ କହୁଛି ତାକୁ ବଡ ସଜା ହେଇଯିବ। ଗାଁ ଲୋକମାନଙ୍କ ଆଶା ଭରସା ସହିତ ଏଇ ଏକଲବ୍ୟଟା ଯୋଉ ଖେଳଟା ଖେଳିଛି, ତା କଣ ଠିକ କରିଛି?
ମତେ କିଛି ପଚାର ନା, ମୁଁ କିଛି କହିପାରିବିନି, ମତେ କିଛି ପଚାର ନା।
କାହିଁକି କହିପାରିବେନି ଆପଣ? କଣ ପାଇଁ ଆପଣ କହିପାରିବେନି? ଆପଣ ପରା କୁହନ୍ତି ମୋ ଦେହ ହେଲେ ସିଏ ମୋ ଛାଇ ବୋଲି, ସିଏ ମୋ ଜୀବନ, ଆଉ ଏମିତିକି ବେଳେ ବେଳେ ମୋ ନିଜ ଭିତରେ ମୁଁ ତାକୁ ଦେଖେ ବୋଲି। ତ କାହିଁକି ଚୁପ୍ ଅଛନ୍ତି ବାପା? କଣ ପାଇଁ ଆପଣ ଚୁପ୍ ଅଛନ୍ତି?
ଏକା ଏକା ଏକଲବ୍ୟ, ଏକା ଏକା ସେ ଏକଲବ୍ୟ।
ବୁଝିଲି।
ତତେ ଭଲ ପାଇବାକୁ ଅନୁମତି ମୁଁ ଆଣିଛି ଈଶ୍ୱର ଠାରୁ।
ତୋତେ ଭୁଲି ନ ଯିବାକୁ ପ୍ରତିଶ୍ରୁତି ତୁ ନେଇଯା ଆଜି ମୋ ଠାରୁ।
ଭୁଲିବାର ନା ଧରିବନି କେବେ, ଓ ଭୁଲିବାର ନା ଧରିବନି କେବେ, ଏ ଜୀବନ ଥିବା ଯାଏ।
ତୁ କଣ ସେମାନଙ୍କ ଭଳି ଏ ବିଶ୍ୱାସଘାତକତା ସହିତ ସବୁ ସମ୍ପର୍କ କାଟିଦେବ?
କୋଉ ସଖୀକି ପଚାରୁଛ? କୋଉ ସଖୀକି ପଚାରୁଛ ତୁ? ତୋ ସଖୀ ସେଇଦିନ ମରିଯାଇଛି ଯୋଉଦିନ ତୁ ଦେଇଥିବା କଥା ତୁ ଫେରେଇ ନେଇଛୁ। ଆରେ ତୋରି ଆଖି ସାମ୍ନାରେ, ତୋରି ଆଖି ସାମ୍ନାରେ ସେ ଗାମା ମୋ ଚୁଟି ଭିଡ଼ିକି ମତେ ମାଟ ମାରିଲା, ଆଉ ତୁ କିଛି କରିପାରିଲୁନି, କିଛି କରିପାରିଲୁନି ନା ତୁ? ତୁ ତାକୁ ଛାଡ଼ିଦେଲୁ ନା, ଛାଡ଼ିଦେଲୁ ନା ତୁ ତାକୁ? ମରିଯାଇଛି ତୋ ସଖୀ, ମରିଯାଇଛି, ମରିଯାଇଛି।
ନାଇଁ ସଖୀ, ନା। ସେଠି ଠିଆ ହ ସଖୀ, ତୋ ପାଇଁ ମୋ ନୀରବ।
ତତେ ଭଲ ପାଇବାକୁ ଅନୁମତି ମୁଁ ଆଣିଛି ଈଶ୍ୱର ଠାରୁ।
ତୋତେ ଭୁଲି ନ ଯିବାକୁ ପ୍ରତିଶ୍ରୁତି ତୁ ନେଇଯା ଆଜି ମୋ ଠାରୁ।
ଭୁଲିବାର ନା ଧରିବନି କେବେ, ଓ ଭୁଲିବାର ନା ଧରିବନି କେବେ, ଏ ଜୀବନ ଥିବା ଯାଏ।
ମନ ଖାଲି ତୋତେ ଚାହେଁ, ମନ ଖାଲି ତୋତେ ଚାହେଁ।
ମନ ଖାଲି ତତେ ଚାହେଁ, ମୋ ମନ ଖାଲି ତତେ ଚାହେଁ।
ଆମ ପାଖରେ ଅଛନ୍ତି ଆମର ଡେଭିଲ କୁଇନ୍ ମାମୁନି ମ୍ୟାଡାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ହଁ।
ଆସନ୍ତୁ ଆମ ରାଜଧାନୀ ଅପେରା, ଆମ ନାଟକ ଗୁଡ଼ିକ ଦେଖନ୍ତୁ। ଆମ ନାଟକ ଚାରିଗୋଟି ନାଟକ ବହୁତ ଭଲ ବି ହେଇଛି। ସବୁଠାରୁ ଭଲ ହେଉଛି ଆମ ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ତାପରେ ଆମ ନାଟକ ବି ଭଲ ହେଉଛି। ସମସ୍ତେ ଆସନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ। ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ସମସ୍ତଙ୍କୁ ମଜା ମସ୍ତିରେ ଏନ୍ଜୟ କରନ୍ତୁ।
ରେଡି ରେଡି, ଏମିତି ମାଡ଼ି ଚାଲ, ଯାଉ ଦର୍ଶକମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟର ଖୋରାକ ପୁରା ବାଣ୍ଟି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚୂଡ଼ା କଦଳୀ କେମିତି ଦଳି ହେଇଛନ୍ତି?
ଆବା, ପୁରା ସେଟ୍ ହେଇଯାଇଛି।
ଯେମିତି ଘଇତା ମାଇପେ ଦଳି ହେଇଛି।
ଆବା, ୱାଣ୍ଡରଫୁଲ।
ଆଉ ତମ ମନକୁ ଆଉ ବୟସ ଟିକେ ଅଧିକା ହେଇଯାଇଛି। ନା ନା, ମୁଁ କାଇଁ ଅନେଇବି ତମେ 50-52 ଖଣ୍ଡେ ହେଲାଣି ବୋଧେ। ସାଡ଼କୁ ଯାଇନ? ବୟସକୁ ଟିକେ ବଢେଇ ଦେଲେ।
ତା ଚକୁଡ଼ାକୁ ତମେ ଚକୁଡ଼ି ତ ବଢିଆ ଭାବରେ।
ଭତ୍ତା ମିଳିବ ତମରି ଭାଇକି ଭତ୍ତା ମିଳିବ, ମୋର କଣ?